ହେ ବାବା, ହେ ବାବା ହଟକେଶ୍ୱର, ହେ ବାବା ଏକାଦଶ ରୁଦ୍ର, ଆଉ ହଉନି ବାବା, ଜମା ହଉନି। 7 ବର୍ଷ ହେଇଗଲା, ମାନସିକ ଜମା ପୂରଣ ହେଲାନି ବାବା। ହେ ବାବା, ଏ ଏକାଦଶ ରୁଦ୍ରରୁ ପାର କର ବାବା, ଏ ଅଧୁରା ଦୋଷରୁ ମୁକ୍ତ କର ବାବା। ହେ ବାବା, ମୋ ସାଙ୍ଗମାନେ ଭୂଗୋଳ, ଦୁର୍ଜୟ, ରବି, ବୁଧ ଇଏ ନମ୍ବର ଲଗେଇଲେଣି, କିଏ ଚାରିଟା, ପାଞ୍ଚଟା, ଛଅଟା ଲେଖାଏଁ ଛୁଆ କଲେଣି। ହେ ଶଳା, ମୁଁ ବାଲ ଉପୁଡ଼ି ଗଲାଣି। ଜାଳ ପକଉଛି, ପକେଇଛି, ଶଳା ମୀନ ନାହିଁ କି କେରାଣ୍ଡିଟେ ବି ନାହିଁ। ହେ ବାବା, ଗୁହାରି ଶୁଣ ବାବା, ତମକୁ 108 ନଡ଼ିଆ ବାଡ଼େଇବି ବାବା, ଗୁହାରି ଶୁଣ।
ବାବା ଭୋଳାନାଥ, କେତେ ଦିନ ହବ ମତେ ଯୌବନ ବିହାରେ ଜଳେଇବ କହିଲ? ତମ ଘର ଠିକଣାରେ ହେଞ୍ଚଟା ପଠେଇଦେଲେ ହୁଅନ୍ତାନି? ତା ଚଢି ମତେ ତ ଜମିଦାରଟା। ତା ନହେଲେ ଏ ଜଙ୍ଗଲ ବୁଢା ନା ଖୁପି ଦବ ମା, ମୁଁ ଯାଏ। କେତେ ସୁନ୍ଦର ଟୋକାଟା ବସିଛି ଏଇଠି। ପ୍ରଭୁ, ତା ସହିତ ମତେ ସେଟିଂ କରିଦେବେନି। ଜୟ ଭୋଳାନାଥ, ଜୟ।
ଆହା, କି ଅପୂର୍ବ ମିଳନ! ହେ ବାବା ଭୋଳାନାଥ, ଏତେ ଜଲ୍ଦି ସଙ୍ଗେ ସଙ୍ଗେ କଣ ବର ପ୍ରାପ୍ତ କରିଦେଲ ବାବା? ବାବା, ମୋ ପାଇଁ କଣ ଏମିତି ଗୋଟେ ମେସିନ? ନାଇଁ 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 ନାଇଁ, ମୋ ପାଇଁ ଗୋଟିଏ ସୁନ୍ଦରୀ କନ୍ୟା ରଖିଛ ନା? ଆଚ୍ଛା ପ୍ରିୟେ, ତୁମ୍ଭେ କିଏ?
ଇସ୍, ମାଇଲତା।
ରଙ୍ଗିଲା, ଟିକେ ଦୁଷ୍ଟ, ପୁରା ଚଗଲା। ସିଏ ଆମକୁ ରସିଲା, ମଲି ଫୁଲ ପରି ବାସିଲା। ଥରେ ଚାନ୍ସ ଦିଅ ନା, ଦେଖିବ ଏ ସ୍ୱର୍ଗର ଚାନ୍ଦ ଆଣି ତୁମ ହାତ ତଳେ ଧରେଇ ଦେବି।
ମାଇ ବାବା, ମୋର ଆକାଶର ଚାନ୍ଦ ଦରକାର ନାହିଁ। ମୋ ବାପା ନା ସେ ବୁଢାଟା ପାଖରୁ ଟଙ୍କା କରଜ କରିଥିଲା, ସୁଝି ପାରିଲାନି। ସେ ବାଡି ପକେଇବାକୁ ଦୁଆରେ 6 ମାସ ହେଲାଣି ବସିଛି। ମୁଁ କିନ୍ତୁ ବାହା ହେବିନି ବୋଲି ମନା କରିଦେଲି। ମୋ ବାପା କହୁଛି ସେ ଝୁଲା ବାବା ପାଖରେ ସେଠି ଛାଡ଼ିଦବ। ହେଇଠି ମୁଁ ଯାଉଛି, ମତେ ଯିଏ ବାହା ହବ ସେ ସ୍ୱୟଂବର ଜିତିବାକୁ ପଡିବ।
ସ୍ୱୟଂବର? କଣ କହିଲ ବା? ମୁଁ ଶୁଣିଥିଲି ସୀତା ସ୍ୱୟଂବର, ଏ ଦ୍ରୌପଦୀ ସ୍ୱୟଂବର, ହେଲେ ତମ ସ୍ୱୟଂବରର ସତଟା କଣ କି?
ମୋ ସ୍ୱୟଂବର ସତଟା ହେଲା ଗଳିଆ ଗଳି।
ଶଳା ହନୁ ଭଙ୍ଗା ଲାଖ ବିନ୍ଧା କଥା ଶୁଣିଛି, ହେଲେ ଗୋଳିଆ ଗୋଳି ବୋଧେ।
କଥା କହିଲି କି ରାଗିଲ ଭାଇ? ମୋର ସ୍ୱୟଂବର ଅର୍ଥ ହେଲା ମୁଁ ଦେଖେଇବି, ବରମାନେ ସବୁ ଗଳେଇବେ, ମଝିରେ ମଝିରେ ହଲେଇବି।
ହେଇଛି, ତମ କଥା ଶୁଣି ନା ମୋ ଦେହ ପୁରା କଣ କଣ ହେଇଯାଉଛି। ମୁଁ ନେଟୱାର୍କ କାମ କରୁନି। ହେଇଛି, ସିଧା ସଫା ସଫା କଥା କହିଦଉନ।
ତମେ କଣ ବୁଝିପାରୁନ? ମୋ ସ୍ୱୟଂବର ସର୍ତ୍ତ ହେଲା ମୁଁ ଛୁଞ୍ଚି ଦେଖେଇବି, ବରମାନେ ସୂତା ଗଳେଇବେ, ଆଉ ମଝିରେ ମଝିରେ ଛୁଞ୍ଚି ରଖିବ ହଲେଇବେ।
ଯା, ଏ ମଣିଷଟା ରକ୍ଷା ପାଇଗଲା। ବିୟୁଟି, ସେ ଶଳା ଛଞ୍ଚାଣ ମହାନ୍ତିକୁ ଏମିତି ଗୋଟିଏ ଚକମା ଦେଖେଇ ଆମ୍ଭେ କରିବା ଏକ ପ୍ରେମର ମନ୍ଦିର।
ଲାଗିଲା ଭାଇ?
ଚାଟିଦେଲା ରେ ବାପା, ଜିଭ ଲଗେଇକି ଚାଟିଦେଲା। ଏତେ ଲୋକ ଗାଁ ସାରା ଦେଖୁଛନ୍ତି, ତତେ ଲଜ୍ଜା ଲାଗୁନାହିଁ କିରେ? କହିଲ ବିୟୁଟି, ତତେ ମୁଁ ମନ୍ଦିର ସାରା ଖୋଜୁଛି, ତୁ ଆସିକି ଆଶ୍ରମ ବଗିଚାରେ। କହିଲ ବାବୁ, ଓ ବାବୁ, କିଏ ହୋ? ତମେ କିଏ ହୋ? ତାକୁ ଏମିତି କୁଣ୍ଡେଇଛ?
ମୁଁ ହେଲି ରଙ୍ଗିଲା, ଟିକେ ଦୁଷ୍ଟ, ପୁରା ଚଗଲା। କଥା କଣ କି, ତ ମଥା ଟିକେ ଘୁରେଇ ପକେଇଲା ତ, ସେଥିପାଇଁ ଆମେ ଟିକେ କୁଣ୍ଡେଇ ଧରି।
6 ମାସ ହେଲା ରାତି ସାରା ଅନିଦ୍ରା, ଥରେ କୁଣ୍ଡେଇ ପାରିଲିନି, ତ ତୁ ଏବେ ଆସି କୁଣ୍ଡେଇ ଦେବୁ? ବିୟୁଟି।
ଜାଣିଛ, ତମକୁ ଟିକେ ରାଗିଲା ଭାଇ ଦିଆ ଦେଖାଉଛି।
ହୟ, ତମର ପୁଣି ଏ ବୟସରେ ଏତେ ଇଚ୍ଛା ହଉଛି?
କାଇଁ, ମାଙ୍କଡ ବୁଢା ହେଲା ବୋଲି ଗଛ ଚଢି ପାରିବନି ନା ତେନ୍ତୁଳି ଗଛ ବୁଢା ହେଲା ବୋଲି ଖଟା କମିଯିବ?
ହଁ, ଆଉ ଅଛି, ଏ ଲଙ୍ଗଳ ମୁଣ୍ଡରେ ଡାଳ ଅଛି। ଯାଅ, କମାର ଶାଳକୁ ଯାଅ, ନହେଲେ ତେଲ କିମ୍ବା ମୋବିଲରେ ସଫା କର। ଚେର ପାଳି ଉଫୁଳି ଗଲାଣି, ଏ ଘଣ୍ଟି ଘାଣ୍ଟି ବାଜି ଗଲାଣି, ଦୁର୍ବଳରେ ପେଳି ହଉଛ ପେଳି, ଆଉ ଅଛି ଯେ ହବ ଚାଷ।
କଣ ହେଲା? ଏବେ ବି ଲଙ୍ଗଳ ପୁରା ଚିକ୍ ଚିକ୍ କରୁଛି। ଏମିତି ଚଷିବି ଯେ ଧମାଧମ ଚାଲିବ। ଏମିତି ଚାଷ କରି ମଞ୍ଜି ପୋତିବି ଯେ ଫସଲ ତ ଖାଲି ଅସମ୍ଭାଳ।
କଥା ତ ବାଟୁଳି ବାଟୁଳି ପୁରା ବୟସରେ ପ୍ରେମ ଉଛୁଳି କମି ଯାଉଛି।
କଣ ହେଲା? ଆଉ ଉଛୁଳିବ କଣ? ଉଛୁଳି ସାରିଲାଣି ନା? ଏ ଦେଖିବୁ, ସାରିଲାଣି।
ଥାଉ ଥାଉ ଥାଉ, ଦାବି ଦିଅ, ଦାବି ଦିଅ। ଏଇଠି ଡ୍ୟୁଟି ମୋର, ମୁଁ ତାର। ଜନ୍ମ ହେଲେ ପ୍ରେମ ପାଖଳିବା କଇଁ, କେଦାର ହେଲେ ପ୍ରେମ ଗୌରୀ, ମୁଁ ଦୁଷ୍ମନ୍ତ ହେଲେ ପ୍ରେମ ଶକୁନି।